ମୟୂରଭଞ୍ଜ ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜୁ ଜନତା ଦଳର ନୂଆ ରଣକୌଶଳ ଆରମ୍ଭ ହୋଇଯାଇଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ଏଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଏମ୍ପିଏଲ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ କରାଯାଇଛି। ଏଥିରେ ଫୁଟବଲ ଓ କ୍ରିକେଟ ଉଭୟ ଖେଳ ନେଇ ଆୟୋଜନ କରାଯାଇଛି। ଏହା ଆଗାମୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏଁ ପ୍ରତି ବ୍ଲକରେ ଆୟୋଜିତ ହେବ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ତରଫରୁ ଆଗାମୀ ଦିନରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆୟୋଜନ କରାହେଉଛି, ଯାହାକି କ୍ରିକେଟ ଏବଂ ଫୁଟବଲ ହେବ ଏବଂ ଏଥିରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଣିବୁ ଏବଂ ତାପରେ ଏଇଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ କ୍ରିକେଟ ତ ଅଲରେଡ଼ି ପପୁଲାର ଅଛି, ମୟୂରଭଞ୍ଜ ଫୁଟବଲଟା ବହୁତ ପପୁଲାରିଟି ଅଛି ବୋଲି ଆମେ ଚୁଜ୍ କରିଛୁ। ଆଉ ସବୁ ବ୍ଲକ ଲେବୁଲ୍ ଏବଂ ରୁରାଲ୍ ଲେବୁଲ୍ ଯେଉଁମାନେ ସବୁ ଫୁଟବଲ ଖେଳୁଛନ୍ତି, ସେମାନେ ଆସି ବ୍ଲକ ଲେବୁଲ୍ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କୁ ନେଇ ଲାଷ୍ଟଲି ଫାଇନାଲ୍କୁ ମ୍ୟାଚ୍ଟା ହେବ। ଆମେ ମୟୂରଭଞ୍ଜରେ ପ୍ରଥମେ ପପୁଲାରିଟି ଫୁଟବଲକୁ ଦେଖିକି କରୁଛୁ। ଯଦି ସେମିତି ଆମକୁ ଲାଗେ ଯେ ଆମେ ସବୁ ଜାଗାରେ ଏଇଟା କରିବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଯେଉଁଠି ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ଚାହିଁବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। ନା, ଆପଣ ଦେଖନ୍ତୁ, ରାଜ୍ୟର ଆମେ ଭଲ୍ୟୁଣ୍ଟିୟର କାମ ଯେଉଁ କାର୍ଯ୍ୟ କରାହେଇଛି, ପାର୍ଟି ବାହାରେ ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ବାଦ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ କରୁଛୁ, ଆମେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରୁଛୁ। ତେଣୁ ଏସବୁ ମାନେ ବିୟଣ୍ଡ ପଲିଟିକ୍ସ। ତାପରେ ବହୁତ ଭଲ୍ୟୁଣ୍ଟିୟର୍ସ ମାନେ ଆପଣ ଜାଣିଥିବେ ବିଜୁ ଯୁବ ବାହିନୀ ଅଫିସିଆଲ ପ୍ରୋଗ୍ରାମ ହେଲେ ମଧ୍ୟ ତା ବାଦେ ଯେତେବେଳେ କରୋନା ଟାଇମ୍ରେ ରକ୍ତର ଆବଶ୍ୟକତା ପଡ଼ିଲା, ଯୁବ ବାହିନୀ ପିଲା କରୋନା ପାଇଁ ମଧ୍ୟ କାମ କରିଛନ୍ତି, କରୋନା ଯୋଦ୍ଧା ହିସାବରେ ମଧ୍ୟ କାମ କରିଛନ୍ତି। ତେଣୁ ଏହାର ରାଜନୈତିକ ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଖେଳ ହେଉଛି ମାନେ ଯୁବ ଛାତ୍ରଛାତ୍ରୀ ଆକୃଷ୍ଟ ହେବେ, ତାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁ ଛାତ୍ର ଏବଂ ଯୁବ ବିଜେଡ଼ିର ଯେଉଁ ଲିଡର୍ସ ମାନେ ଅଛନ୍ତି ଜିଲ୍ଲା ଲେବୁଲରେ, ସେମାନେ ଏହି ପ୍ରତିଭାମାନଙ୍କୁ ଆଗକୁ ଆଣି ତାଙ୍କୁ ଉପସ୍ଥାପିତ କରିବାରେ ଏଇଟା ଗୋଟେ ପ୍ରୟାସ।
ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟ ଲାଭ କରିଥିବାର ଦଳଗୁଡ଼ିକୁ ନେଇ ବାରିପଦା ଓ ରାଇରଙ୍ଗପୁରଠାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଜିଲ୍ଲାର 26ଟି ବ୍ଲକରୁ 8ଟି ଲେଖାଏଁ ଫୁଟବଲ ଓ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଉଭୟ ଖେଳରେ ବିଜୟ ଲାଭ କରିଥିବା ଦଳକୁ 1 ଲକ୍ଷ ଟଙ୍କା ଓ ଟ୍ରଫି ଦିଆଯିବ ନେଇ ସୂଚନା ରହିଥିବା ବେଳେ ରନର୍ସ ଅପ୍ ଦଳକୁ 50,000 ଟଙ୍କା ଓ ଟ୍ରଫି ଦେବାର ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ସାଂସଦ, ବିଧାୟକ ଏବଂ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ସେପଟେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ଶତାଧିକ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ଖେଳ ରାଜନୀତି ଜିଲ୍ଲାର ରାଜନୀତିକୁ ସରଗରମ କରିଥିବା ବେଳେ ଆଗାମୀ ଦିନରେ ଏହା ସଂଗଠନକୁ ମଜବୁତ କରିବ ବୋଲି କୁହାଯାଇଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।